ତୁରୁମୁଙ୍ଗା:ସାନଭାଇ ର ଠେଙ୍ଗା ମାଡ଼ରେ ବଡଭାଇ ଗୁରୁତର। ଜମିବାଡ଼ି ବିବାଦ ସହ କୂଅରୁ ପାଣି ନେବାକୁ ନେଇ ପାରିବାରିକ କନ୍ଦଳରୁ ବଡ଼ ଭାଇକୁ ଠେଙ୍ଗାରେ ମାଡ଼ ମାରିବା ପରେ ମୁଣ୍ଡରେ ପଥର କଚାଡ଼ି ଦେଲେ ସାନ ଭାଇ ଏବଂ ଗୁରୁତର ଅବସ୍ଥାରେ ବଡ଼ ଭାଇ ନାରାୟଣ ମହାନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ମାନପୁର ଗାଁରେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଜମିବାଡ଼ି ବିବାଦ କାରଣରୁ ନାରାୟଣ ମହାନ୍ତଙ୍କ ସାନ ଭାଇ ନିରଞ୍ଜନ ମହାନ୍ତ, ମା ଜେମାମଣି ମହାନ୍ତ, ଭଉଣୀ ଗୋଲାପ ମହାନ୍ତ ଓ ତାଙ୍କ ସ୍ୱାମୀ ମିଶି ପ୍ରଥମେ ଠେଙ୍ଗା ସାହାଯ୍ୟରେ ନାରାୟଣଙ୍କୁ ଆକ୍ରମଣ କରିବା ପରେ ତାଙ୍କ ମୁଣ୍ଡ ଉପରେ ପଥର କଚାଡ଼ି ଦେଇଥିଲେ। ନାରାୟଣଙ୍କ ସ୍ତ୍ରୀ ବିନତୀ ଏହାକୁ ବିରୋଧ କରିବାରୁ ତାକୁ ମଧ୍ୟ ସମସ୍ତେ ଆକ୍ରମଣ କରିଛନ୍ତି। ଗୁରୁତର ଆହତ ନାରାୟଣଙ୍କୁ ସ୍ତ୍ରୀ ବିନତୀ 108 ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏନେଇ ତୁରୁମୁଙ୍ଗା ଥାନାରେ ମାମଲା ରୁଜୁ ହୋଇଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।